Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ମ୍ୟାଥର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A tradesman sold an article at a loss of 20%. If the selling price had been increased by rupees 100, there would have been a gain of 5%. The cost price of the article was. Question ଦେଇଛି କ'ଣ ନା ଗୋଟିଏ ଟ୍ରେଡ୍ସମ୍ୟାନ୍ ଗୋଟିଏ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ। ତାପରେ କ'ଣ କହିଛି ନା ଯଦି ସେଲିଂ ପ୍ରାଇସ୍ଟା 100 ବଢ଼ିଯାଏ, ତାହେଲେ ତାର କେତେ ପ୍ରଫିଟ୍ ହେବ ବା ଗେନ୍ ହେବ ନା 5%। ମାଗିଛି ଆମକୁ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ବା କିଣା ଦାମ କେତେ। ଦେଖନ୍ତୁ କେମିତି ସଲ୍ଭ କରିବା। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। କ୍ୱେଶ୍ଚନ୍ଟା ଆମକୁ ଦେଇଛି କ'ଣ ନା ଗୋଟେ ଟ୍ରେଡ୍ସମ୍ୟାନ୍ ଗୋଟେ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ, ଠିକ୍ ଅଛି। ତ ଇଏ ହେଉଛି CP, ଇଏ ହେଉଛି SP, ଠିକ୍ ଅଛି। ଟ୍ରେଡ୍ସମ୍ୟାନ୍ କ'ଣ କରୁଛି ନା ଗୋଟେ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ। ମନେକର CP ହେଉଛି 100, ଠିକ୍ ଅଛି। 20% ଲସ୍ରେ ବିକ୍ରି କରୁଛି, ତାହେଲେ 100ରୁ 20 ଗଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 80, ଠିକ୍ ଅଛି। ତାପରେ କ'ଣ କହିଛି ନା ଯଦି ସେଲିଂ ପ୍ରାଇସ୍ଟା 100 ବଢ଼ିଯାଏ, ତାହେଲେ ତାର କେତେ ପ୍ରଫିଟ୍ ହେବ ବା ଗେନ୍ ହେବ? 5%। ତ CP ସେଇ କନଷ୍ଟାଣ୍ଟ, CP ସେଇ 100 ଥିଲା, 100 ରହିଛି, କିନ୍ତୁ ଏବେ ତାର କେତେ ଗେନ୍ ହେବ କହିଛି ନା 5%। ତ ସେଲିଂ ପ୍ରାଇସ୍ ଏବେ କେତେ ହେଇଯିବ? 100, ଇଏ 5, 105, ଠିକ୍ ଅଛି। ତ ଏଇ ଦୁଇଟାର ଡିଫରେନ୍ସ ଦେଇଛି ଆମକୁ 100। 105ରୁ 80 ଗଲେ କେତେ ରହିବ? 5, 10ରୁ 8 ଗଲେ 2, 25, ଠିକ୍ ଅଛି। ତ ଏଇ 25ର ଭ୍ୟାଲୁ ଦେଇଛି 100, ଠିକ୍ ଅଛି। ଆମକୁ ମାଗିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମେ ନେଇଛେ 100। 100ର ଭ୍ୟାଲୁ କେତେ? ଏଠି ଦେଖନ୍ତୁ କେତେ ଗୁଣ ନେଇଛି, 25 ଚ 100, ଠିକ୍ ଅଛି। 100ରେ ଆମେ 4 ଗୁଣନ କରିଦେବା, 100 ଚ 400। ତ କଷ୍ଟ ପ୍ରାଇସ୍ ମାଗିଥିଲା, କଷ୍ଟ ପ୍ରାଇସ୍ ହେଉଛି 400। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ ନା ଜଣେ ଟ୍ରେଡ୍ସମ୍ୟାନ୍ ବା ଗୋଟେ ଟ୍ରେଡ୍ସମ୍ୟାନ୍ ଗୋଟେ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ, ଠିକ୍ ଅଛି। ତ CP କେତେ ମୋତେ ଜଣା ନାହିଁ, ମୁଁ CPକୁ 100 ନେଇଗଲି, 100 ନେଇଗଲି। ତ 20% ଲସ୍ରେ ବିକ୍ରି କରୁଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରୁ 20 ମାଇନସ୍ କରିଦେଲେ 80, ଠିକ୍ ଅଛି। ତାପରେ କ'ଣ କହିଛି ନା ଯଦି ସେଲିଂ ପ୍ରାଇସ୍ଟା 100 ବଢ଼ିଯାଏ, ତାହେଲେ ତାର କେତେ ଗେନ୍ ହେବ ନା 5%। ତ CP 100 ଥିଲା, ସେଇ 100 ରହିଛି, CPରେ କିଛି ଚେଞ୍ଜ ହେଇନାହିଁ, କିନ୍ତୁ ଏବେ ତାର କେତେ ଗେନ୍ ହେବ କହିଛି ନା 5%। 100ରେ 5କୁ ମିଶାଇ ଦେଲି, ସେଲିଂ ପ୍ରାଇସ୍ ଏବେ କେତେ ହେଇଗଲା? 105। ତ ଏଇ ଦୁଇଟାର ଡିଫରେନ୍ସଟା ଦେଇଛି ଆମକୁ 100, ଠିକ୍ ଅଛି। ଯେଉଁ ସେଲିଂ ପ୍ରାଇସ୍ଟା 100, ସେ କହିଛି ଇନକ୍ରିଜ୍ ହେଇଯିବ ବା ବଢ଼ିଯିବ, ତ ଏଇ ଦୁଇଟାର ଡିଫରେନ୍ସ ଦେଇଛି 100, ଠିକ୍ ଅଛି। 105ରୁ 80 ଗଲେ କେତେ? 25। 25ର ଭ୍ୟାଲୁ ଦେଇଛି 100। ଆମକୁ ମାଗିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମେ ନେଇଛେ 100। 100ର ଭ୍ୟାଲୁ କେତେ? 25ରେ 4 ଗୁଣ ନେଇଛି, 100ରେ ଆମେ 4 ଗୁଣନ କରିଦେଲେ 400। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the difference between compound interest and simple interest of a sum for 2 years at 8% is rupees 768. The sum is. Question ଦେଇଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ ଦେଇଛି 768, ରେଟ୍ ପରସେଣ୍ଟ ଦେଇଛି 8%। ଆମକୁ ସମ୍ ମାଗିଛି, ମାନେ ପ୍ରିନ୍ସିପାଲ୍ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ କହିଥିବ, ତା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା difference equal to P into R by 100ର square, ଠିକ୍ ଅଛି। ତ ଏଠି ଡିଫରେନ୍ସ କେତେ ଦେଇଛି? 768। ପ୍ରିନ୍ସିପାଲ୍ ଆମକୁ ମାଗିଛି, ଇଣ୍ଟୁ ରେଟ୍ ପରସେଣ୍ଟ ଦେଇଛି 8% ବାଇ 100ର ସ୍କୋୟାର। ଏଇଠି 4ର କାଟିଦେବା, 4 ଦୁନେ 8, 4ର କାଟିଦେଲେ 25। ତ 768 ଇକ୍ୱାଲ୍ ଟୁ ପି ଇଣ୍ଟୁ 2ର ସ୍କୋୟାର ହେଉଛି 4, 25ର ସ୍କୋୟାର ହେଉଛି 625, ଠିକ୍ ଅଛି।
ତ ଏଇଟା କଟିଯିବ, 4ରେ କାଟିଦେବା। 4 କେ 4, 3 36, 4 ନୂଆ 36, 4 ଦୁନେ 8। ତ ଏବେ 192କୁ 625ରେ ଗୁଣନ କରିଦେବା। 192କୁ 625ରେ ଗୁଣନ କରିଦେବା, ପ୍ରିନ୍ସିପାଲ୍ ପାଇଯିବା। ଠିକ୍ ଅଛି। 5 ଦୁନେ 10ରୁ 0 ନେଲା 1, 9 ପଞ୍ଚା 45, 1 46ରୁ 6 ନେଲା 4, 5 କେ 5 4 9, 2 ଦୁନେ 4, 9 ଦୁନେ 18ରୁ 8 ନେଲା 1, 2 1 2 1 3। ଠିକ୍ ଅଛି। ତାପରେ 6 ଦୁନେ 12ରୁ 2 ନେଲା 1, 6 ନୂଆ 54, 1 55ରୁ 5 ନେଲା 5, 6 କେ 6 5 11। ଠିକ୍ ଅଛି। ଏବେ ମିଶାଇ ଦେବା। ଇଏ 0, 6 4 10ରୁ 0 ନେଲା 1, 9 8 17, 2 19, 1 20ରୁ 0 ନେଲା 2, 5 3 8 2, 10ରୁ 0 ନେଲା 1, 1 1 2, 1। କେତେ ହେଲା? 1,20,000। ଠିକ୍ ଅଛି। 1,20,000 ଅପସନ୍ ନମ୍ବର ସିରେ ରହିଛି। ଆମକୁ ମାଗିଥିଲା ସମ୍, ମାନେ ପ୍ରିନ୍ସିପାଲ୍ ମାଗିଥିଲା। ଆମେ ପ୍ରିନ୍ସିପାଲ୍ କେତେ ପାଇଗଲେ? 1,20,000। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ ଦେଇଥିବ, ଠିକ୍ ଅଛି, ସେତେବେଳେ ଏଇ ଫର୍ମୁଲା ପକାଇଦେବେ। ଫର୍ମୁଲାଟି କ'ଣ ନା difference equal to P into R by 100ର square. ତ ଏହାର ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ 2 ବର୍ଷର ଆଉ 3 ବର୍ଷର। ଠିକ୍ ଅଛି। ଯେତେବେଳେ 3 ବର୍ଷର କହିଥିବ, ତା ପାଇଁ ଫର୍ମୁଲା କ'ଣ ରହିଛି ନା difference equal to P into R square into 300 plus R by 100ର cube. ଠିକ୍ ଅଛି। ଫର୍ମୁଲା କ'ଣ 3 ବର୍ଷ ଯେତେବେଳେ ଦେଇଥିବ ନା difference equal to P into R square into 300 plus R by 100ର cube. ତ ଯେତେବେଳେ 2 ବର୍ଷର କହିଥିବ ସେତେବେଳେ ଏଇ ଫର୍ମୁଲା ପକାଇବେ, ଯେତେବେଳେ 3 ବର୍ଷ କହିଥିବ ସେତେବେଳେ ଏଇ ଫର୍ମୁଲା ପକାଇବେ। ଠିକ୍ ଅଛି। ତ ଏଇ ଦୁଇଟା ଫର୍ମୁଲା ଆପଣମାନେ ନୋଟ୍ କରିନିଅନ୍ତୁ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, A and B together can dig a trench in 12 days, which A alone can dig in 28 days, B alone can dig it in. କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଏବଂ ବି ଏକାଠି ମିଶିକି ଗୋଟିଏ ଖାଇ ବା ଖାଲକୁ ଖୋଳୁଛନ୍ତି 12 ଦିନରେ, ଯେତେବେଳେ କି ଏ ଏକା ସେଇ ଖାଲକୁ ବା ଖାଇକି ଖୋଳିପାରିବ 28 ଦିନରେ। ତ ଆମକୁ ମାଗିଛି କ'ଣ ନା B alone can dig it in. ତ ବି ଏକା କେତେ ଦିନରେ ଖୋଳିପାରିବ ସେଇଟା ମାଗିଛି। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ପ୍ରଥମେ ଦେଇଛି କ'ଣ ନା ଏ ଏବଂ ବି ମିଶିକି ଗୋଟିଏ ଖାଲକୁ ଖୋଳୁଛନ୍ତି 12 ଦିନରେ। ଠିକ୍ ଅଛି। ଏ ଏକା ଖୋଳୁଛି କେତେ ଦିନରେ ନା 28 ଦିନରେ। ଠିକ୍ ଅଛି। ଆମକୁ ମାଗିଛି ବି କେତେ ଦିନରେ ଖୋଳିବ। ତ ଦେଖନ୍ତୁ, ଏଇଠି 12 ଆଉ 28ର LCM ନେଇଯିବା। 12 28ର LCM କେତେ? 12 ଆଉ 28, 2 ପକାଇବା, 2 6 12, 14 ଦୁନେ 28, 2 ପକାଇବା, 2 3 6, 2 7 14, ଆଉ କଟିବ ନା। ଏବେ ଗୁଣନ କରିଦେବା ସବୁ। 2 ଦୁନେ 4, 4 3 12, 12 7 84। ତ ଆମର LCM କେତେ ପାଇଗଲେ ନା 84। ଠିକ୍ ଅଛି। ତ ଏବେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? 12 ସତା 84। ଏର ଏଫିସିଏନ୍ସି ହେଇଯିବ କେତେ? 28 3। ଠିକ୍ ଅଛି। ଏର ଏଫିସିଏନ୍ସି ହେଇଯିବ 3। ତ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 7। ଏର ଏଫିସିଏନ୍ସି ଯଦି 3 ହୁଏ, ବିର ଏଫିସିଏନ୍ସି କେତେ ହେଇଯିବ? 7ରୁ 3 ଗଲେ 4। ବିର ଏଫିସିଏନ୍ସି ଆମେ 4 ପାଇଗଲେ। ତ ଏଇଠି LCM କେତେ ଅଛି? 84। 84ରେ ବିର ଏଫିସିଏନ୍ସି ଭାଗ କରିଦେବା, 4, ଆନ୍ସର୍ ପାଇଯିବା। କେତେ ହେବ? 4 ଦୁନେ 8, 4 କେ 4, 21 days. 21 days, option number B ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ କହୁଛି, କ୍ୱେଶ୍ଚନ୍ ଦେଇଛି କ'ଣ ନା କ୍ୱେଶ୍ଚନ୍ରେ ଦେଇଛି ଏ ଆଉ ବି ମିଶିକି ଗୋଟିଏ ଖାଲକୁ ଖୋଳୁଛନ୍ତି 12 ଦିନରେ, ଏ ଏକା ଖୋଳୁଛି 28 ଦିନରେ, ବି ଏକା କେତେ ଦିନରେ ଖୋଳିବ? ତ 12 ଆଉ 28ର LCM ନେଇଗଲି 84। ଏ ପ୍ଲସ୍ ବିର ଏଫିସିଏନ୍ସି ପାଇଗଲି 7, ଏର ଏଫିସିଏନ୍ସି ପାଇଗଲି 3। ଠିକ୍ ଅଛି। ତ ଏଠି ଏ ପ୍ଲସ୍ ବିର ଏଫିସିଏନ୍ସି ପାଇଛି 7। ଏର ଏଫିସିଏନ୍ସି ଯଦି 3 ହୁଏ, ବିର ଏଫିସିଏନ୍ସି କେତେ ହେଇଯିବ? 7ରୁ 3 ଗଲେ 4। ତ ବିର ଏଫିସିଏନ୍ସି ପାଇଗଲି। LCM କେତେ ଏଠି ରହିଛି? 84। 84ରେ ବିର ଏଫିସିଏନ୍ସିକୁ ଭାଗ କରିଦେଲି, ଆନ୍ସର୍ ପାଇଗଲି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 7 into 7 of 3 divided by 3 minus 14 into x equal to 7, then x is equal to. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 7 ଗୁଣନ 7 Of 3 divided by 3 minus 14 into x equal to ଦେଇଛି 7। ଏଇଠି ଏକ୍ସର ଭ୍ୟାଲୁ ଆମକୁ ମାଗିଛି। ତ ଦେଖନ୍ତୁ, 7 ଇଣ୍ଟୁ 7, ଅଫ୍ ମାନେ ହେଉଛି ଗୁଣନ, ତାପରେ 3 ବାଇ 3 ମାଇନସ୍ 14 ଏକ୍ସ, 14 ଗୁଣନ ଏକ୍ସ ହେଉଛି 14 ଏକ୍ସ ଇକ୍ୱାଲ୍ ଟୁ 7। ତ ଏଇଠି 3 3 କଟିଯିବ, 7 ସତା ହେଉଛି 49 ମାଇନସ୍ 14 ଏକ୍ସ ଇକ୍ୱାଲ୍ ଟୁ 7। ଠିକ୍ ଅଛି। ତାପରେ ମାଇନସ୍ 14 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 7 ମାଇନସ୍ 49 ହେଇଯିବ। ଏଇ 49ଟା ଏପଟେ ପ୍ଲସ୍ ହେଇକି ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ। ଠିକ୍ ଅଛି। 49ରୁ 7 ଗଲେ ହେଉଛି 42, ଏଇଟା ମାଇନସ୍ 42 ହେବ। ଏପଟେ ମାଇନସ୍ 14 ଏକ୍ସ ରହିଛି, ମାଇନସ୍ ମାଇନସ୍ କଟିଗଲା। ଠିକ୍ ଅଛି। 14 ତିରି 42, ଏକ୍ସର ଭ୍ୟାଲୁ ହେଉଛି 3। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the market price of an article is rupees 550. A shopkeeper allows a discount of 20% and still get a profit of 10%. If he sells it for rupees 470, his profit percentage will be. Question ଦେଇଛି କ'ଣ ନା ଗୋଟିଏ ଆର୍ଟିକଲର ମାର୍କ ପ୍ରାଇସ୍ ଦେଇଛି 550। ଜଣେ ସପକିପର କ'ଣ କରୁଛି ନା ସେଥିରେ 20% ଡିସକାଉଣ୍ଟ ଦେଉଛି ଏବଂ ପ୍ରଫିଟ୍ କରୁଛି 10%। ତାପରେ କ'ଣ କହିଛି ନା ଯଦି ସେ ସେଲ୍ କରେ 470 ଟଙ୍କାରେ, ତାହେଲେ ତା'ର କେତେ ପରସେଣ୍ଟ ପ୍ରଫିଟ୍ ହେବ? ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ତିନୋଟି ଜିନିଷ ରହିଛି, ଗୋଟେ ସିପି, ଗୋଟେ ଏମ୍ପି ଆଉ ଗୋଟିଏ SP। Cost price, mark price ଆଉ ସେଲିଂ ପ୍ରାଇସ୍। ପ୍ରଥମେ ଦେଇଛି କ'ଣ ନା ଆର୍ଟିକଲର ମାର୍କ ପ୍ରାଇସ୍ ଦେଇଛି 550 ଟଙ୍କା। ମାର୍କ ପ୍ରାଇସ୍ ତଳେ ଲେଖିଦେବା 550। ତାପରେ କ'ଣ କହିଛି ନା ସପକିପର ଡିସକାଉଣ୍ଟ ଦେଉଛି କେତେ ପରସେଣ୍ଟ? 20%। ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ରେ। 20% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 80%ରେ। 100ରୁ 20କୁ ମାଇନସ୍ କଲି, 80 ହେଇଗଲା। ଠିକ୍ ଅଛି। ତ ଏଇଠି 80 କେମିତି ହେଲା ନା 20% ଡିସକାଉଣ୍ଟ ଦେଉଛି, 20% ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 80%ରେ। 100ରୁ 20କୁ ମାଇନସ୍ କଲା ବେଳକୁ ମିଳିଲା ଆମର 80। ଠିକ୍ ଅଛି। ତ ଏବେ ସେଲିଂ ପ୍ରାଇସ୍ ଆମେ ଏଠି କେତେ ପାଇଯିବା? ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 8 ପଞ୍ଚା 40ରୁ ଶୂନ ହେଲା 4, 8 ପଞ୍ଚା 40, 4 44, 440। ଠିକ୍ ଅଛି। ତାପରେ କ'ଣ କହିଛି ନା ତାର ପ୍ରଫିଟ୍ ହେଉଛି କେତେ ପରସେଣ୍ଟ? 10%। ତ ଏଇଠି 10% ପ୍ରଫିଟ୍ ହେଉଛି, 10% ପ୍ରଫିଟ୍ ହେଉଛି। ଠିକ୍ ଅଛି। ତ ଏଇଠି ଆମେ ସିପି ପାଇଯିବା। ସିପି କେମିତି ପାଇବା? ସେଲିଂ ପ୍ରାଇସ୍ 440, ପ୍ରଫିଟ୍ ହେଉଛି 10%। ତ ସିପି ପାଇଁ ଫର୍ମୁଲା କ'ଣ? ସିପି ପାଇଁ ଫର୍ମୁଲା ହେଉଛି ସେଲିଂ ପ୍ରାଇସ୍ ଏଠି କେତେ ଦେଇଛି? 440 ଗୁଣନ 100 by 100 plus minus profit or loss। ତ ଏଇଠି ପ୍ରଫିଟ୍ ହେଇଛି 10%, 100ରେ 10କୁ ମିଶାଇବା 110। ଏବେ କାଟିଦେବା। ଏଠି ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 11 ଚଉ 44, 400। ସିପି ଆମେ ପାଇଗଲେ 400। ତାପରେ କ୍ୱେଶ୍ଚନଟା କ'ଣ କହିଛି ନା ଯଦି ସେ ସେଲ୍ କରେ 470 ଟଙ୍କାରେ, ଯଦି ସେ ସେଲ୍ କରେ କେତେ ଟଙ୍କାରେ କହିଛି ନା 470 ଟଙ୍କାରେ, ତାହେଲେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେବ? ତ ଏବେ ସିପି ହେଉଛି 400, ଏସ୍ପି ହେଉଛି 470। ତ ଏଇଠି କେତେ ପ୍ରଫିଟ୍ ହେଉଛି? 470ରୁ 400 ମାଇନସ୍ କଲେ 70 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାଲକୁଲେଟ୍ କରାଯାଏ ସିପି ଉପରେ। ସିପି ହେଉଛି 400, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଠିକ୍ ଅଛି। 100 ଚ 400, 2 ଦୁନେ 4, 35, 35 ବାଇ 2, 35 ବାଇ 2, 2 କେ 2, 3ରୁ 2 ଗଲେ 1, 15, 2 ସତା 14, 5ରୁ 4 ଗଲେ 1, ଏଠି ପଏଣ୍ଟ ପଡ଼ିବ 0, 2 ପଞ୍ଚା 10। ଠିକ୍ ଅଛି। 17.5%, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆପଣମାନେ କ୍ୱେଶ୍ଚନ୍ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ରେ ଆମକୁ ଦେଇଛି କ'ଣ ନା ଗୋଟିଏ ଆର୍ଟିକଲର ମାର୍କ ପ୍ରାଇସ୍ ଦେଇଛି 550 ଟଙ୍କା। ତାପରେ ଗୋଟେ ସପକିପର ସାଥିରେ 20% ଡିସକାଉଣ୍ଟ ଦେଉଛି। 20% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 80%ରେ। 100ରୁ 20କୁ ମାଇନସ୍ କରିଦେଲି, 80 ହେଇଗଲା। ଏବେ ସେଲିଂ ପ୍ରାଇସ୍ ପାଇଗଲି 440। ତାପରେ କ'ଣ କହିଛି ନା ତାର ପ୍ରଫିଟ୍ ହେବ 10%, ପ୍ରଫିଟ୍ ହେବ 10%। ଠିକ୍ ଅଛି।
ତ ଏଇଠି ମୁଁ CP ପାଇଯିବି। CP ପାଇଁ ଫର୍ମୁଲା କ'ଣ ନା selling price into 100 by 100 plus minus profit or loss। Formula ହେଉଛି SP into 100 by 100 plus minus profit or loss। ଏଇଟା ହେଉଛି CP ପାଇଁ ଫର୍ମୁଲା। ଠିକ୍ ଅଛି, ତ ଏଇ ଫର୍ମୁଲା ପୁଟ୍ କରିଦେଲି, CP ପାଇଗଲି 400। ତାପରେ କ'ଣ କହିଛି ନା ଯଦି ସେ ସେଲ୍ କରେ 470 ଟଙ୍କାରେ, ଯଦି ସେ ସେଲ୍ କରେ 470 ଟଙ୍କାରେ, ତାହେଲେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେବ? ତ ଏବେ CP ହେଉଛି 400, ସେଲିଂ ପ୍ରାଇସ୍ ହେଉଛି 470, କେତେ ପ୍ରଫିଟ୍ ହେଇଛି? 70 ପ୍ରଫିଟ୍ ହେଇଛି। ବାଇ ପ୍ରଫିଟ୍ ଲସ୍ ସବୁବେଳେ କାଲକୁଲେଟ୍ କରୁଛେ CP ଉପରେ, ବାଇ 400, ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେଲି 100, ଆନ୍ସର୍ ପାଇଗଲି 17.5%। 5 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଲାଇକ୍ ସେୟାର ହେଇଯାଉ, ଠିକ୍ ଅଛି, ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ। ନେକ୍ସଟ କ'ଣ ରହିଛି? The simple interest on a principal for 6 months at an interest rate of 10% per annum is 100. What is the principal? Question ଦେଇଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଏଇଠି ଦେଇଛି କେତେ? 100। ଠିକ୍ ଅଛି, ଆଉ ରେଟ୍ ପରସେଣ୍ଟ ଦେଇଛି 10%, ଟାଇମ୍ ପିରିୟଡ଼ ଦେଇଛି 6 ମାସ, ଆମକୁ ମାଗିଛି ପ୍ରିନ୍ସିପାଲ୍। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଆମକୁ ଦେଇଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100, ଟାଇମ୍ ପିରିୟଡ଼ ଦେଇଛି 6 ମାସ, 6 ମନ୍ଥ ଏଇଟା ଦେଇଛି, ଠିକ୍ ଅଛି। ତାପରେ ରେଟ୍ ପରସେଣ୍ଟ ଦେଇଛି କେତେ? 10%। ପ୍ରିନ୍ସିପାଲ୍ ଆମକୁ ମାଗିଛି। ଡାଇରେକ୍ଟ ଫର୍ମୁଲା ପକାଇଦେବା। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? P into T into R by 100। ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଏଇଠି ଆମକୁ କେତେ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100, ଭ୍ୟାଲୁ ପୁଟ୍ କରିଦେବା। ପ୍ରିନ୍ସିପାଲ୍ ଆମକୁ ମାଗିଛି, ତାକୁ ସେମିତି ରଖିବା। ଟାଇମ୍ ପିରିୟଡ଼ ଦେଇଛି 6 ମାସ, ମାସ ଦେଇଛି, ଏଟା ବର୍ଷକୁ କନଭର୍ଟ କରିବା ପାଇଁ ହେଲେ 6 ବାଇ 12, 12 ଡିଭାଇଡ଼ କରିବା ପାଇଁ ପଡ଼ିବ, ଇଣ୍ଟୁ ରେଟ୍ ପରସେଣ୍ଟ ଦେଇଛି 10% ବାଇ ତଳେ 100 ଗୋଟେ ଗୁଣ ନେଇକି ରହିଛି। ଠିକ୍ ଅଛି, ଏବେ କାଟିଦେବା। ଏଠି ଦେଖନ୍ତୁ 10 10 100, ଠିକ୍ ଅଛି। ତାପରେ 6 ଦୁଇନେ 12, ଏବେ ତଳେ କେତେ ରହିଛି? 10 ଦୁଇନେ 20, ଏ 20ଟା 100 ସହିତ ଗୁଣ ନେଇଗଲେ କେତେ ହେଇଯିବ? ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ ଏ 100 ଗୁଣନ 10 ଦୁଇନେ 20 ଇକ୍ୱାଲ୍ ଟୁ କେତେ ହେଇଯିବ? 2000 ହେଇଯିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ଫର୍ମୁଲା ପକାଇଦେବେ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି simple interest equal to PTR by 100। ଠିକ୍ ଅଛି, ତ ଏଠି ଆମକୁ ସବୁ ଦେଇଥିଲା, କେବଳ ପ୍ରିନ୍ସିପାଲ୍ ମାଗିଥିଲା, ଆମେ ପ୍ରିନ୍ସିପାଲ୍ ପାଇଗଲେ। ଠିକ୍ ଅଛି, 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏଇଠି ଟାଇମ୍ ପିରିୟଡ଼ ତ 6 ମାସ ଦେଇଛି, ମାନେ ଏଇଟା ମାସରେ ଦେଇଛି, ଏହାକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିବ। ବର୍ଷକୁ କନଭର୍ଟ କଲେ କ'ଣ ହେବ ନା 12 ଡିଭାଇଡ଼ କରିବା ପାଇଁ ପଡ଼ିବ। ଏବେ ଇଏ ବର୍ଷକୁ କନଭର୍ଟ ହେଇଗଲା। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the efficiency of A, B and C are in the ratio 5:6:9. Working together, they can complete a work in 18 days. In how many days can B alone can complete 25% of that work? Question ଦେଇଛି କ'ଣ ନା ଏ ବି ସି ର ଏଫିସିଏନ୍ସିର ରେସିଓ ଦେଇଛି 5:6:9। ତାପରେ କ'ଣ କହିଛି ନା ଯେତେବେଳେ ଏକାଠି କାମ କରୁଛନ୍ତି, ସେମାନେ ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି 18 ଦିନରେ। ଆମକୁ ମାଗିଛି କ'ଣ ନା ଟୋଟାଲ୍ ୱାର୍କର 25%କୁ ବି ଏକା କେତେ ଦିନରେ କମ୍ପ୍ଲିଟ୍ କରିପାରିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ? ଏ ବି ସିର ଏଫିସିଏନ୍ସି ରେସିଓ ଦେଇଛି 5:6:9। ତାପରେ କ'ଣ କହିଛି ନା ଯେତେବେଳେ ଏକାଠି କାମ କରୁଛନ୍ତି, ସେମାନେ କାମକୁ କମ୍ପ୍ଲିଟ୍ କରୁଛନ୍ତି 18 ଦିନରେ। ଠିକ୍ ଅଛି, ତ ଏଇଠି ଟୋଟାଲ୍ ୱାର୍କ କେମିତି ପାଇବା ନା ସମସ୍ତଙ୍କର ଏଫିସିଏନ୍ସିକୁ ମିଶାଇ ଦେବା, ଏ 18ରେ ଗୁଣନ କରିଦେଲେ ଟୋଟାଲ୍ ୱାର୍କ ପାଇଯିବା। ଠିକ୍ ଅଛି, 5 6 11, 11 9 କେତେ? 20। 18ରେ 20 ଗୁଣନ କଲେ କେତେ ହେଇଯିବ? 360। 360 ହେଉଛି ଟୋଟାଲ୍ ୱାର୍କ। ଏବେ ଆମକୁ ମାଗିଛି କ'ଣ ନା ଟୋଟାଲ୍ ୱାର୍କ ହେଉଛି 360, ଟୋଟାଲ୍ ୱାର୍କର 25%, 25% ମାନେ 25 ବାଇ 100। ଠିକ୍ ଅଛି, ବି କେତେ ଦିନରେ କମ୍ପ୍ଲିଟ୍ କରିବ? ବିର ଏଫିସିଏନ୍ସି ହେଉଛି 6, ଏଇଠି ତଳେ 6 ଡିଭାଇଡ଼ କରିଦେବା। ଠିକ୍ ଅଛି, ଏବେ କାଟିଦେବା, ଆନ୍ସର୍ ପାଇଯିବା। 6 6 36, ଏଇଟା 60 ହେଇଯିବ। ଠିକ୍ ଅଛି, ତାପରେ 25 6 100, 4ର କାଟିଦେଲେ ଏଇଟା 15, ଆନ୍ସର୍ ହେଉଛି 15। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍।
ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ ଦେଇଛି ଏ ବି ସିର ଏଫିସିଏନ୍ସିର ରେସିଓ ଦେଇଛି 5:6:9। ତାପରେ ସେମାନେ ଯେତେବେଳେ ଏକାଠି ମିଶିକି କାମଟା କରୁଛନ୍ତି, କାମଟା କମ୍ପ୍ଲିଟ୍ କରୁଛନ୍ତି 18 ଦିନରେ। ଟୋଟାଲ୍ ୱାର୍କ ଏଇଠି ଆମକୁ ଦରକାର। ଟୋଟାଲ୍ ୱାର୍କ କେମିତି ପାଇବା ନା 18ରେ ଏ ସମସ୍ତଙ୍କର ଏଫିସିଏନ୍ସିକୁ ମିଶାଇକି ଗୁଣନ କରିଦେଲେ ଟୋଟାଲ୍ ୱାର୍କ ଏଇଠି ମୁଁ ପାଇଗଲି। ଠିକ୍ ଅଛି, 360। ତାପରେ ଆମକୁ ମାଗିଛି କ'ଣ ନା ଟୋଟାଲ୍ ୱାର୍କ ହେଉଛି କେତେ? 360, 25%। 25% ମାନେ 360 ଗୁଣନ 25 ବାଇ 100। ବି କେତେ ଦିନରେ ଏକା କମ୍ପ୍ଲିଟ୍ କରିପାରିବ? ବିର ଏଫିସିଏନ୍ସି ହେଉଛି 6। ଏତିକିରେ 6 ଡିଭାଇଡ଼ କରିଦେଲେ ଏଠି ଆନ୍ସର୍ ପାଇଗଲି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what should be added to the numerator and denominator so that the ratio of 4:7 becomes 2:3? Question ଦେଇଛି କ'ଣ ନା ସେ କହିଛି କି 4:7ରେ ନ୍ୟୁମରେଟର ଏବଂ ଡିନୋମିନେଟରରେ କେତେ ମିଶାଇଲେ ସେଇଟା କେତେ ହେଇଯିବ? 2/3 ହେଇଯିବ। ଦେଖନ୍ତୁ କେମିତି ସଲ୍ଭ କରିବା। ସେ କହିଛି 4/7ରେ କେତେ ମିଶାଇଲେ। ଠିକ୍ ଅଛି, 4/7। ତ ଏଥିରେ ମୁଁ ଏକ୍ସ ମିଶାଇଲି, ଏଥିରେ ମଧ୍ୟ ଏକ୍ସ ମିଶାଇଲି, ରେସିଓଟା କେତେ ହେଇଯିବ କହିଛି ନା 2/3। ଠିକ୍ ଅଛି, ତ ଏବେ ବଜ୍ର ଗୁଣନ କରିଦେବା, ମାନେ କଣୁଆ, ୟାକୁ ୟା ସହିତ ଗୁଣନ କରିଦେବା, ୟାକୁ ୟା ସହିତ ଗୁଣନ କରିଦେବା। ତ 4 ତିରି 12 ପ୍ଲସ୍ 3x equal to 7 ଦୁନେ 14 ପ୍ଲସ୍ 2x। ତାପରେ କ'ଣ କରିବା ନା 3x, ଇଏ 2xଟା ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ, 14 12ଟା ଆର ପଟକୁ ନେଇଗଲେ ମାଇନସ୍ ହେଇଯିବ। 3xରୁ 2x ଗଲେ ଏକ୍ସ ଇକ୍ୱାଲ୍ ଟୁ 14ରୁ 12 ଗଲେ 2, ଏକ୍ସର ଭ୍ୟାଲୁ ହେଉଛି 2, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ, 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣମାନଙ୍କର ଯଦି ମ୍ୟାଥ୍ ହେଉନାହିଁ, ଆପଣମାନେ ଡେଲି କ୍ଲାସ୍ କରନ୍ତୁ। ଠିକ୍ ଅଛି, ଡେଲି ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନଙ୍କର ଧୀରେ ଧୀରେ ମ୍ୟାଥ୍ ଇମ୍ପ୍ରୁଭ୍ ହେଇଯିବ। ତ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, 9 ନମ୍ବର କ'ଣ ରହିଛି? A man goes office from home at a speed of 20 km per hour and comes back at 25 km per hour. Then find his average speed. ଏଇଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି କ'ଣ ନା ଜଣେ ମଣିଷ ଯାଉଛି କେଉଁଠୁ କେଉଁଠିକି ନା ତାର a man goes office from home। ଆଚ୍ଛା, ତାର ହୋମ୍ରୁ ସେ ଯାଉଛି, ହୋମ୍ରୁ ଯାଉଛି କୁଆଡ଼େ? ଅଫିସକୁ। ଠିକ୍ ଅଛି, ଯାଉଛି କେତେ ସ୍ପିଡ଼ରେ ନା 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଠିକ୍ ଅଛି, ପୁଣି ଅଫିସରୁ ହୋମ୍କୁ ଆସୁଛି, କେତେ ସ୍ପିଡ଼ରେ ଆସୁଛି ନା 25 କିଲୋମିଟର ପର ଆୱାର ସ୍ପିଡ଼ରେ ଆସୁଛି। ଠିକ୍ ଅଛି, ଆମକୁ ମାଗିଛି ଏଠି ଏଭରେଜ ସ୍ପିଡ଼। ଏଭରେଜ ସ୍ପିଡ଼ କେମିତି ବାହାର କରିବା? ଯେତେବେଳେ ଡିଷ୍ଟାନ୍ସ ସମାନ ଥିବ, ଠିକ୍ ଅଛି, ଡିଷ୍ଟାନ୍ସ ସମାନ ଥିବ କିନ୍ତୁ ସ୍ପିଡ଼ ଅଲଗା ଥିବ, ତା ପାଇଁ ଏଭରେଜ ସ୍ପିଡ଼ ଫର୍ମୁଲା କ'ଣ ନା 2xy by x plus y। ଠିକ୍ ଅଛି, 2 ଇଣ୍ଟୁ ଏକ୍ସର ଭ୍ୟାଲୁ ହେଉଛି 20 ଗୁଣନ ୱାଇର ଭ୍ୟାଲୁ 25 ବାଇ ଏକ୍ସ ପ୍ଲସ୍ ୱାଇ, 20 ପ୍ଲସ୍ 25 ହେଉଛି 45। ଏବେ କାଟିଦେବା, 5ରେ କାଟିଦେବା, 5 ନୁଆ 45, 5 ପଚା 25, ଆଉ କଟିବ ନାହିଁ। 5 ଦୁନେ 10 ଗୁଣନ 20 ହେଉଛି 200 ବାଇ 9, 200 ବାଇ 9, 200 ବାଇ 9 କେତେ ହେଇଯିବ? 200 ବାଇ 9, 9 ଦୁନେ 18। ଠିକ୍ ଅଛି, 2 20, ପୁଣି 9 ଦୁନେ 18, 20ରୁ 18 ଗଲେ 2, ପୁଣି ପଏଣ୍ଟ ପଡ଼ିବ 0, 9 ଦୁନେ 18, ତାହେଲେ 22.2 ଆସୁଛି। 22.2 ଅପସନ୍ ନମ୍ବର ଏରେ ରହିଛି, 22.22 କିଲୋମିଟର ପର ଆୱାର। ଠିକ୍ ଅଛି, ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ଡିଷ୍ଟାନ୍ସ ସମାନ ଥିବ କିନ୍ତୁ ଯାଉଛି ଗୋଟେ ସ୍ପିଡ଼ରେ, ଆସୁଛି ଆଉ ଗୋଟିଏ ସ୍ପିଡ଼ରେ, ସେତେବେଳେ ଏଭରେଜ ସ୍ପିଡ଼ ପାଇଁ ଫର୍ମୁଲା ହେଉଛି 2xy by x plus y। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଇଟା। ଏମିତି କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ପାଇବେ। 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the length of the rectangle having a perimeter of 50 meter। ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ସେଣ୍ଟିମିଟର ହେବ। ଠିକ୍ ଅଛି, and the ratio of the numerical value of area to length is 5:1। କ୍ୱେଶ୍ଚନରେ ଦେଇଛି କ'ଣ ନା ଆମକୁ ରେକ୍ଟାଙ୍ଗେଲର ଲେନ୍ଥ ମାଗିଛି।
ରେକ୍ଟାଙ୍ଗେଲର ଲେନ୍ଥ ମାଗିଛି। ତାପରେ ଆଉ ଦେଇଛି କ'ଣ ନା ପେରିମିଟର ଦେଇଛି 50, ଠିକ୍ ଅଛି। ଆଉ ଦେଇଛି କ'ଣ ନା area by length, area by ଲେନ୍ଥର ratio ଦେଇଛି କେତେ ନା 5/1, ଠିକ୍ ଅଛି। ତ ଏଇଠି ଆମକୁ ଗୋଟିଏ ରେକ୍ଟାଙ୍ଗେଲ କଥା କହିଛି, ଇଏ ହେଉଛି ଲେନ୍ଥ, ଇଏ ହେଉଛି ବ୍ରେଡ୍ଥ, ଠିକ୍ ଅଛି। ତ ଦେଖନ୍ତୁ, ରେକ୍ଟାଙ୍ଗେଲର ପେରିମିଟର ଫର୍ମୁଲା କ'ଣ? 2 into L plus B, 2 into L plus B equal to 50। ତ ଏଇଠି ଲେନ୍ଥ ଆଉ ବ୍ରେଡ୍ଥ ଆମକୁ ଜଣା ନାହିଁ। ଲେନ୍ଥ ଆଉ ବ୍ରେଡ୍ଥ କେମିତି ବାହାର କରିବା ନା ଏଠି ଏରିଆ ବାଇ ଲେନ୍ଥର ରେସିଓ ଦେଇଛି 5/1। ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା କ'ଣ? Length into breadth, L into B by length equal to 5/1। Length length କଟିଗଲା, ବ୍ରେଡ୍ଥ ପାଇଗଲି 5, ଠିକ୍ ଅଛି। ବ୍ରେଡ୍ଥ କେତେ ପାଇଗଲି? 5। ତ ଏବେ ଏଇଠି ବ୍ରେଡ୍ଥର ଭ୍ୟାଲୁ ପୁଟ୍ କରିଦେବା, 2 into L plus 5 equal to 50। ଦୁଇର କାଟିଦେବା ଏଇଟା 25, L plus 5 equal to 25, L equal to 25। ଏ ପାଞ୍ଚଟା ଏପଟେ ମିଶିକି ଅଛି, ଆରପଟେ ଗଲେ ମାଇନସ୍ ହେଇଯିବ। 25ରୁ 5 ଗଲେ 20, ଲେନ୍ଥ ହେଉଛି 20, ଅପସନ୍ ନମ୍ବର ସି, ଠିକ୍ ଅଛି, ରାଇଟ୍ ଆନ୍ସର୍। ଆଉ ଥରେ କହୁଛି, ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ରେକ୍ଟାଙ୍ଗେଲ କଥା କହିଛି, ରେକ୍ଟାଙ୍ଗେଲର ଲେନ୍ଥ ମାଗିଛି, ପେରିମିଟର ଦେଇଛି 50, ଏରିଆ ବାଇ ଲେନ୍ଥର ରେସିଓ ଦେଇଛି 5/1। ପେରିମିଟର ଫର୍ମୁଲା ହେଉଛି 2 into L plus B equal to 50। ଏଠି ଲେନ୍ଥ ବ୍ରେଡ୍ଥ ଆମକୁ ଦୁଇଟା ଅନନୋନ୍ ରହିଛି। ତ ଆମେ କେମିତି ବାହାର କରିବା ନା ଏରିଆ ବାଇ ଲେନ୍ଥ ଯେଉଁ ରେସିଓ ଦେଇଛି 5/1, ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା ହେଉଛି ଲେନ୍ଥ ସହିତ ବ୍ରେଡ୍ଥ ଖାଲି ଗୁଣିଯିବ, by length equal to 5/1। Length length କଟିଗଲା, ବ୍ରେଡ୍ଥ 5 ପାଇଗଲି। ଏବେ ଏଇଠି ବ୍ରେଡ୍ଥର ଭ୍ୟାଲୁ ପୁଟ୍ କରିଦେଲି, ଲେନ୍ଥ ପାଇଗଲି 20 ସେଣ୍ଟିମିଟର, ଠିକ୍ ଅଛି। 10 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।